ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଅସହାୟ ଶିଶୁ ମୁଣ୍ଡରୁ ପରିବାର ବୋଝ ହାଲୁକା କରିବା ପାଇଁ ସ୍ଥାୟୀ ରୋଜଗାର ପନ୍ଥା ଦେଖାଇଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ କିଛି ନା କିଛି ଅସହାୟ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗ କରି ଚର୍ଚ୍ଚାରେ ରହିଆସିଛି। ତା ଭିତରେ ଅସହାୟମାନଙ୍କୁ ସ୍ଥାୟୀ ରୋଜଗାର ପନ୍ଥା ଯୋଗାଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହେବା ସହ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରକାଶ ଥାଉକି, ଗଣମାଧ୍ୟମ ହେଉ ଅବା ସୋସିଆଲ ମିଡିଆ, ଅସହାୟ ଲୋକଙ୍କ ଖବର ପାଇବା ମାତ୍ରକେ ସହଯୋଗ କରିବା ପାଇଁ ପହଞ୍ଚି ଯାଆନ୍ତି ଟ୍ରଷ୍ଟର ସଦସ୍ୟମାନେ। ସାହାଯ୍ୟ କରିବାର ବିଭିନ୍ନ ବାଟ ବାହାର କରନ୍ତି, କିପରି ପୂର୍ଣ୍ଣ ରୋଜଗାରକ୍ଷମ ହୋଇପାରିବ, ସ୍ୱାଭିମାନ ସହ ଆଗକୁ ପରିବାର ପ୍ରତିପୋଷଣ କରିପାରିବ, ଆଗକୁ ଅନ୍ୟର ସହଯୋଗ ନ ଲୋଡ଼ିବ। ଯେମିତି ବିଗତ ଦିନମାନଙ୍କରେ ଚାହା ଦୋକାନ, ଗ୍ରୋସରୀ ଦୋକାନ, ଜଳଖିଆ ଦୋକାନ, ପାନ ଦୋକାନ କରି ଅନେକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଜି 14/1/2020 ତାରିଖରେ ମକର ସଂକ୍ରାନ୍ତିରେ କେନ୍ଦ୍ରାପଡ଼ାର ବଡ଼ପାଳଠାରେ ପ୍ରଥମେଶ ବେହେରା ନାମକ ଜଣେ ଶିଶୁକୁ ଚା ଜଳଖିଆ ଦୋକାନ କରି ସ୍ଥାୟୀ ରୋଜଗାରର ବାଟ ଦେଖାଇଛନ୍ତି। ପିତା ପବିତ୍ର ବେହେରା ଦୋକାନଟିକୁ ପରିଚାଳନା କରିବେ ଏବଂ ସୁସ୍ୱାଦୁ ଖାଦ୍ୟ ବନାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରୋଗଗ୍ରସ୍ତ ପିତାମାତା ଓ ବିକଳାଙ୍ଗ ବଡ଼ ଭାଇଙ୍କ ପେଟକୁ ଗଣ୍ଡାଏ ଖାଦ୍ୟ ଯୋଗାଡ଼ କରି ଔଷଧଟିଏ କିଣିବା ପାଇଁ ସେ 12 ବର୍ଷ ବୟସରେ ଖେଳିବା ପଢ଼ିବା ବୟସରେ ପରିବାର ବୋଝ ବୋହିବା ପାଇଁ ଜୀବନ ସହ ସଂଗ୍ରାମ କରିବାକୁ ବାଧ୍ୟ ହେଉଥିଲା। ଦାତାଙ୍କ ସହଯୋଗ ତାର ଏକମାତ୍ର ରୋଜଗାର ବାଟ ଥିଲା। ଗଣମାଧ୍ୟମରୁ ଖବର ପାଇବା ପରେ ଟ୍ରଷ୍ଟର ସଦସ୍ୟମାନେ ସ୍ଥାୟୀ ରୋଜଗାର କରାଇଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପିତା ପବିତ୍ର ବେହେରା ଟିକେ ସୁସ୍ଥ ହେବା ପରେ ତାଙ୍କ ସହ ଆଲୋଚନା କରି ପୂର୍ବରୁ ବନ୍ଦ ହୋଇ ପଡ଼ିଥିବା ଜଳଖିଆ ଦୋକାନକୁ ସଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାଙ୍କ ଘର ସାମ୍ନାରେ ଚା ଜଳଖିଆ ଦୋକାନ କରି ଦୋକାନ ପାଇଁ ଆବଶ୍ୟକ ସମସ୍ତ ଆସବାବପତ୍ର ଓ ଗ୍ରସରୀ ସଉଦା ସହ ପହଞ୍ଚି ଦୋକାନ ଆରମ୍ଭ କରାଯାଇଥିଲା। ବିକ୍ରି ଟିକ୍ରି କରିବା ପରେ ସହଯୋଗ କରିବା ସହିତ ଅଞ୍ଚଳବାସୀଙ୍କୁ ଏହି ଦୋକାନରୁ କିଣି ପରୋକ୍ଷରେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ, ଯେଉଁଥିପାଇଁ ଆଜି ପ୍ରଥମ ଦିନରେ 1000 ଟଙ୍କା ବ୍ୟବସାୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବଡ଼ପାଳ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ। ଆନ୍ତର୍ଜାତୀୟ ମାନବାଧିକାର ଏବଂ ମିଡିଆ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ପରିଡ଼ା, ସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ ମଲ୍ଲିକ ସମେତ ଟ୍ରଷ୍ଟର ସଦସ୍ୟ ଶ୍ରୀ କେଦାର ସ୍ୱାଇଁ, ଅଭୟ ବେହେରା, ବିଭୁ ସାହୁ, କାହ୍ନା ତ୍ରିପାଠୀ, କାଳନ୍ଦୀ ମଲ୍ଲିକ, ଜୟଦେବ ରାଉତ, ଶଶିକାନ୍ତ ବେହେରା, ବୈଭବ ମହାନ୍ତି, ମମତା ମହାନ୍ତି, ହରିହର ନାୟକ, ଅଲିପ ରାଉତ ଓ ସିନୁ କୁମାର ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।